ଗୋଟେ ଗୁଡ୍ ନ୍ୟୁଜ୍ ଦୀପାବଳିରେ, ହ୍ୟାପି ଦିୱାଲି। ତେବେ ଆସନ୍ତୁ ଆଜି ଜାଣିବା ଯେ SSC ଜିଡିର ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଆସିଯାଇଛି, କିଭଳି ଆମେ ଦେଖିବେ। ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଆପଣଙ୍କୁ ବତାଉଛି। ଦେଖନ୍ତୁ, ରେଜିଷ୍ଟର ID ଯଦି ଆପଣଙ୍କ ପାଖରେ ଅଛି ବା ଯଦି ରେଜିଷ୍ଟର ID ନାହାନ୍ତି, ଆପଣଙ୍କର name or date of birth ଦେବେ, ଯାହା ଗୋଟେ ଦେଇକି ତାପରେ ସମ୍ ଅଫ୍ କରିବେ, ଡାଇରେକ୍ଟଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଆସିଯିବ। ତେବେ ଦେଖନ୍ତୁ, ମୁଁ ଆପଣ ସାମ୍ନାରେ ଜଣକ ଦେଖେଇବି କେମିତି ହିଁ ଆପଣ ନିଜର ଷ୍ଟାଟସ୍ ଡାଉନଲୋଡ଼ କରିବେ। ଦେଖନ୍ତୁ, ଅଫିସିଆଲ ସାଇଟ୍ ବାଟେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ଅଫିସିଆଲ ସାଇଟ୍ ବାଟେ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉନି ଯେ କାହିଁକି ନା ସାଇଟ୍ ବହୁତ ହି ପ୍ରୋବ୍ଲେମ୍ ରହିଛି। ତେଣୁ ମୁଁ ଆପଣଙ୍କୁ ଯେତେବେଳେ ମୁଁ ନିଜେ ଦେଖିଲି, ସେତେବେଳେ ସାଇଟ୍ ହିଁ ଠିକ୍ ଥିଲା। ତେଣୁ ମୁଁ ଏଇଟା କ'ଣ କରିଥିଲି ନା ଏ ଲିଙ୍କଟାକୁ ଡାଉନଲୋଡ଼ କରିନେଇଥିଲି, ଯେହେତୁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ବନାଇଲା ବେଳେ ଦେବି ବୋଲି। ଯେତେବେଳେ କିନ୍ତୁ ଏବେ ସେ ସାଇଟ୍ ଖୋଲୁନାହିଁ, ତେଣୁ ଏଇ ଲିଙ୍କ ବାଟେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। ଦେଖନ୍ତୁ, ଭିଡ଼ିଓରେ କିଛି ବି ଫେକ୍ ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖନ୍ତୁ, ମୁଁ ଜଣାଉଛି। ଦେଖନ୍ତୁ, ଏମିତି ଆପଣ ରେଜିଷ୍ଟର ID ଦେଇଦେବେ। ID ଦେଇ ସାରିଲା ପରେ ସମ୍ ଅପ୍ ଦେବେ। ଏଇଠି ଆପଣଙ୍କର ମାନେ ଯୋଗ କରିବେ କେତେ, 8 8 ମିଶିକି ଆପଣ ଜାଣିଛନ୍ତି 16। ଏଠି ଭୁଲ ଯଦି କରିଦେବେ, ଆପଣ ଆସିବନି। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ତଳକୁ ଆସିଯିବେ, ଓକେ ଅଛି ଏଇ ଗ୍ରୀନ୍ କଲର୍ରେ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଶୋ କ୍ୟାଣ୍ଡିଡେଟ୍ସ ଡିଟେଲ୍ ଆସିଯିବ। ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଦେଖନ୍ତୁ ଏଠି ସାମ୍ନାରେ ଦେଖନ୍ତୁ, ଦେଖିପାରୁଥିବେ, ଏଠି ସାମ୍ନାରେ ଆସିଗଲା ଆପଣଙ୍କର। ଦେଖନ୍ତୁ, ଏଠି ଦେବାଶିଷ ଖିଲାର ଆପଣଙ୍କର ଆସିଗଲା, ଡେଟ୍ ଅଫ୍ ବାର୍ଥ ଆସିଗଲା, ଡେଟ୍ ଅଫ୍ ଏକ୍ଜାମ୍ ଆସିଗଲା, reporting time, city of exam ଆସିଗଲା। ଯେଉଁ ପିଲାଙ୍କର ଏଠି ଶୋ କରୁନାହିଁ କୌଣସି, ମାନେ ଏକ୍ଜାମ୍ ସେଣ୍ଟର ଶୋ କରୁନାହିଁ କିନ୍ତୁ ଏମିତି ଆସୁଛି, ଦେଖନ୍ତୁ ତାଙ୍କର ରିଜେକ୍ସନ୍ ହେଇଥିବ ନିହାତି। ରିଜନ୍ ଫର୍ ରିଜେକ୍ସନ୍ ଯେଉଁ ଲେଖା ହେଇଛି, ତା ତଳେ ନିଶ୍ଚିତ ଭାବେ କିଛି କାରଣ ଦର୍ଶାଯାଇଥିବ। ସେଠି ଯଦି ଆପଣଙ୍କ ସ୍ପେସ୍ ମାନେ ଫାଙ୍କା ଅଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଠିକ୍ ଅଛି, ଏଇ ପିଲାଟିର ଫର୍ମ ସଠିକ୍ ରହିଛି, ଇଏ ଏକ୍ଜାମ୍ ଦେଇପାରିବ, ସବୁକିଛି ୟାର ଠିକ୍ ଅଛି। ଯଦି ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, ତାଙ୍କ ରୋଲ୍ ନମ୍ବର ନଥିବ, ଆପଣ କ'ଣ ନଥିବ, ରୋଲ୍ ନମ୍ବର ନଥିବ, ଡେଟ୍ ଅଫ୍ ଏକ୍ଜାମ୍ ନଥିବ, ରିପୋର୍ଟିଂ ଟାଇମ୍ ନଥିବ, ସିଟି ଅଫ୍ ଏକ୍ଜାମ୍ ନଥିବ, ରିଜନ୍ ଫର୍ ରିଜେକ୍ସନ୍ରେ କିଛି କାରଣ ଦର୍ଶାଉଥିବ। ଦେଖନ୍ତୁ, ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ, ମୁଁ ଏଇ ଲିଙ୍କଟାକୁ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟଲି ଭିଡ଼ିଓ ଦେଖିପାରିବେ, ମାନେ ଆପଣଙ୍କର ନିଜର ଷ୍ଟାଟସ୍ ବି ଚେକ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।